ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ ଏ ଯେଉଁ ରଙ୍ଗାବିଲା ଯୋଡ଼ି ହେଇଛନ୍ତି, ଆଙ୍କ ନେତୃତ୍ୱରେ ଯଦି ମାନେ ସିଧା କଂଗ୍ରେସ ଦଳରେ 17 ଦିନ ଜେଲ୍ ଯାଇଛି ମଣ୍ଡଳ କମିଶନରେ।
ଆପଣ ରଙ୍ଗାବିଲା ବୋଲି ସିଧା ଆପଣଙ୍କୁ ସେଇଥିପାଇଁ ବହିଷ୍କାର କରାଗଲା।
ଯେଉଁ ଲୋକ ଜେଲ୍ ଯାଇଛି ଦଳ ପାଇଁ, ନିଜର ବ୍ୟକ୍ତିଗତ କାହା ସହିତ ଶତ୍ରୁତା କରି ଜେଲ୍ ଯାଇନି। ଯେଉଁ ଲୋକ ଦଳ ପାଇଁ ଜେଲ୍ ଯାଇଛି, ସେ ଲୋକ ଦଳକୁ ଯିଏ କ୍ଷତି ପହଞ୍ଚେଇବ ତାକୁ ରଙ୍ଗାବିଲା କ'ଣ, ଆହୁରି any extent I can go.
ଦେଖୁଥିବେ, ଗତ ଦୀର୍ଘ ବର୍ଷ ହେଲା, ଖାଲି ଏଇ ଶରତ ପଟ୍ଟନାୟକଙ୍କ ସମୟରେ ନୁହଁ, ଅନ୍ୟ ସମୟରେ ବି ଆମେ ଦେଖିଛନ୍ତି ଯେ ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ପଦାଙ୍କ ଅନୁସରଣ କରୁଛି କଂଗ୍ରେସ। ଏମିତି କହିଲେ ଭୁଲ ହେବ କି?
ନାଇଁ, ଭୁଲ ହେବନି। ଏଇ ଶରତ ପଟ୍ଟନାୟକ ଆସିଲା ପରେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ଯେଉଁଠି ନିରଞ୍ଜନ ପଟ୍ଟନାୟକ ଥିଲାବେଳେ ଯିଏ ଭାରତୀୟ ଜନତା ପାର୍ଟିଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ଶରତ ପଟ୍ଟନାୟକ ଆସିଲା ପରେ କ'ଣ ହେଇଛି ଯେ ଶରତ ପଟ୍ଟନାୟକ ଅନୁଭବ କରିସାରିଛନ୍ତି ଯେ କଂଗ୍ରେସ ଦଳକୁ ତାଙ୍କ ନେତୃତ୍ୱରେ ଆଗେଇ ପାରିବେ ନାହିଁ। ତେଣୁ ଯଦି ଆଗେଇ ନପାରିବୁ, ତାହେଲେ ନିଜର ଉନ୍ନତିଟା କେମିତି କରିବୁ, ସେଇ ବାବଦରେ ସେ ଚିନ୍ତିତ ଏବଂ ନିଜର ଉନ୍ନତି କରିବା ପାଇଁ ଦଳକୁ ବିଭିନ୍ନ ପକେଟ, ଯେଉଁ ପକେଟରେ ସେଲ୍ ଆଉଟ୍ କରିହେବ, ସେଇ ଜାଗାରେ ସେ ଡିଲ୍ କରୁଛନ୍ତି, ଯେଉଁଟାକି ଦୁଃଖ ଲାଗୁଛି କଂଗ୍ରେସ କର୍ମୀ ହିସାବରେ।
ଯଦି ବର୍ତ୍ତମାନ ଇଲେକ୍ସନ ହୁଏ, କଂଗ୍ରେସ କେତେ ସିଟ୍ ପାଇବ?
ଦେଖନ୍ତୁ, ଯଦି ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ ଏ ଯେଉଁ ରଙ୍ଗାବିଲା ଯୋଡ଼ି ହେଇଛନ୍ତି, ଆଙ୍କ ନେତୃତ୍ୱରେ ଯଦି ମାନେ ସିଧା କଂଗ୍ରେସ ଦଳରେ 17 ଦିନ ଜେଲ୍ ଯାଇଛି ମଣ୍ଡଳ କମିଶନରେ।
ଆପଣ ରଙ୍ଗାବିଲା ବୋଲି ସିଧା ଆପଣଙ୍କୁ ସେଇଥିପାଇଁ ବହିଷ୍କାର କରାଗଲା।
ଯେଉଁ ଲୋକ ଜେଲ୍ ଯାଇଛି ଦଳ ପାଇଁ, ନିଜର ବ୍ୟକ୍ତିଗତ କାହା ସହିତ ଶତ୍ରୁତା କରି ଜେଲ୍ ଯାଇନି। ଯେଉଁ ଲୋକ ଦଳ ପାଇଁ ଜେଲ୍ ଯାଇଛି, ସେ ଲୋକ ଦଳକୁ ଯିଏ କ୍ଷତି ପହଞ୍ଚେଇବ ତାକୁ ରଙ୍ଗାବିଲା କ'ଣ, ଆହୁରି any extent I can go. ତେଣୁକରି ଇଏ ଦୁଇ ଜଣଙ୍କ ନେତୃତ୍ୱରେ ଯଦି ନିର୍ବାଚନ ହୁଏ, କଂଗ୍ରେସ ଦଳ 7-8% ଭୋଟକୁ ଖସି ଆସିବ। ମୋର ବିଶ୍ୱାସ ପାଉନି, ଏମାନେ ପୁରା ଫିନିଶ୍ କରିଦେବେ।